ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ କେତେ ତାରିଖରେ ଜନ୍ମ ହୋଇଛନ୍ତି ଏକଥା ଆପଣ ଜାଣନ୍ତି ତ? ଯଦି ଜାଣନ୍ତି ଆପଣ କେତେ ତାରିଖରେ ଜନ୍ମ ହୋଇଛନ୍ତି, କେଉଁ ମାସ କେତେ ତାରିଖରେ ଆପଣ ଜନ୍ମ, ଯଦି ଏକଥା ଆପଣ ଜାଣନ୍ତି, ତାହେଲେ ଆଜିର ଏଇ ଭିଡ଼ିଓରୁ ଆପଣ ଜାଣନ୍ତୁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ ଏବଂ ଅତ୍ୟନ୍ତ ଗୁପ୍ତ ରହସ୍ୟ। ଧନବାନ ହେବା ପାଇଁ ଅତ୍ୟନ୍ତ ଗୁପ୍ତ ଏବଂ ଦୁର୍ଲଭ ତଥ୍ୟ ବା ପ୍ରତିକାର ମୁଁ ଆପଣଙ୍କୁ କହିବାକୁ ଯାଉଛି। କେବଳ ଆପଣଙ୍କୁ ଏତିକି ଜାଣିବା ଦରକାର, ଆପଣ କେଉଁ ମାସ କେତେ ତାରିଖ ଦିନ ଜନ୍ମ ହୋଇଛନ୍ତି। ତାହେଲେ ଆସନ୍ତୁ, ଏଇଭଳି ଗୋଟିଏ ରହସ୍ୟପୂର୍ଣ୍ଣ କଥାକୁ ନେଇ ଆମେ କିଭଳି ଭାବରେ ଆମର ଭାଗ୍ୟରେ ଗୋଟେ ସକାରାତ୍ମକ ପ୍ରଭାବକୁ ଅନୁଭବ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଭାଗ୍ୟକୁ ବଦଳାଇ ହୁଏ ନାହିଁ, ଏହା କେବଳ ଈଶ୍ୱରଙ୍କ ହାତରେ। ତେବେ ଆମେ ଦୁଃଖ କଷ୍ଟ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ଦୁଃଖ କଷ୍ଟ ସମସ୍ୟାରୁ ଲାଘବ ହେବା ପାଇଁ ଏସବୁ ଜ୍ୟୋତିଷୀୟ ପ୍ରତିକାର ଯାହା ଆମେ କିଛି କରୁଛେ, ଏହା କେବଳ ଦୁଃଖ କଷ୍ଟ ସମସ୍ୟାକୁ ଲାଘବ କରିବା ପାଇଁ। ତେବେ ଭାଗ୍ୟ କେବଳ ଈଶ୍ୱରଙ୍କ ହାତରେ। ଯଦି ଆପଣ 13 ଫେବୃଆରୀରୁ 13 ମାର୍ଚ୍ଚ ଭିତରେ ଜନ୍ମ ହୋଇଛନ୍ତି, ଯେତେ ତାରିଖ ଯେଉଁ ତାରିଖରେ ଜନ୍ମ ହୋଇଥାନ୍ତୁ ନା କାହିଁକି, ଯଦି ଆପଣ 13 ଫେବୃଆରୀରୁ 13 ମାର୍ଚ୍ଚ ଭିତରେ ଜନ୍ମ ହୋଇଛନ୍ତି, ତାହେଲେ ମୁଁ ଗୋଟିଏ ଅତ୍ୟନ୍ତ ଦୁର୍ଲଭ ପ୍ରାକୃତିକ ଉପାୟ ଆପଣଙ୍କୁ କହୁଛି, ଯେଉଁଥିରେ ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବା ଦ୍ୱାରା ଶୁଭତାକୁ ଅନୁଭବ କରିପାରିବେ। ପରୀକ୍ଷା କରି ଆପଣ ଦେଖିପାରନ୍ତି, ଅନୁଭବ କରିପାରନ୍ତି। ମୋର କମେଣ୍ଟ ସେକ୍ସନରେ ଆସି ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଆପଣ ଦେଇପାରନ୍ତି। ମୁଁ ନିଶ୍ଚିତ ଆପଣଙ୍କୁ ସ୍ୱାଗତ କରିବି ଯଦି ମୋର ପ୍ରତିକାର ଆପଣ କରିକି ଶୁଭତାକୁ ଅନୁଭବ କଲେ। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଦିଆଯାଇଥିବା ଯେଉଁ ତଥ୍ୟ ଗୁଡ଼ିକ, ସେଗୁଡ଼ିକ ଅତ୍ୟନ୍ତ ପ୍ରାକୃତିକ, ସରଳ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରତିକାର। ନିଶ୍ଚିତ ଆପଣ ଏହାକୁ ପାଳନ କରନ୍ତୁ, ଉପକାର ଫାଇଦା ଉଠାନ୍ତୁ। ଦେଖନ୍ତୁ, ଯଦି 13 ଫେବୃଆରୀରୁ ଆପଣ 13 ମାର୍ଚ୍ଚ ଭିତରେ ଜନ୍ମ ହୋଇଛନ୍ତି, ତାହେଲେ ବରଗଛର ଗୁରୁବାର ଦିନ ବରଗଛର ଯେଉଁ ଜଟା ଗୁଡ଼ିକ ଓହଳିଥାଏ, ସେଇଥିରୁ ଟିକେ ଜଟା ଆପଣ ନେଇ ଆସନ୍ତୁ। ତାକୁ ଆଣି ଆପଣ ଗୋଟିଏ ହଳଦୀ ସହିତ ଲାଲ କପଡ଼ାରେ ଆପଣ ତାକୁ ବାନ୍ଧିକିରି ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପାଠ କରନ୍ତୁ। ଶ୍ରୀସୂକ୍ତ ପାଠ କରନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କର ମୂଳ ମନ୍ତ୍ର ଆପଣ 108 ବାର ବା ଆପଣଙ୍କର ସାଧ୍ୟ ମତେ ଆପଣ କିଛି ଜପ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆଶୀର୍ବାଦ ଭିକ୍ଷା କରି ଆପଣ ସେଇ କପଡ଼ାରେ ଯେଉଁ ବନ୍ଧା ହେଇଥିବା ବର ଗଛର ଯେଉଁ ଜଟା ଏବଂ ଆପଣଙ୍କର ହଳଦୀ ଖଣ୍ଡେ ଆକୁ ଆପଣଙ୍କର ଟ୍ରେଜେରୀରେ ବା କ୍ୟାସ୍ ବକ୍ସରେ ଆପଣ ସାଇତି ରଖନ୍ତୁ। ଆଉ ଯଦି ବ୍ୟବସାୟୀ ଭାଇ ଆପଣ, ତାହେଲେ ଆପଣଙ୍କ ଟ୍ରେଜେରୀରେ ଆପଣ ଆକୁ ସାଇତି ରଖନ୍ତୁ। ନିଶ୍ଚିତ ଏହାର ଶୁଭତାକୁ ଆପଣ ଧୀରେ ଧୀରେ ଅନୁଭବ କରିପାରିବେ। ଯଦି ଆପଣ 14 ମାର୍ଚ୍ଚରୁ 12 ଅପ୍ରେଲ ଭିତରେ ଆପଣଙ୍କର ଜନ୍ମ ଆପଣ ହେଇଛନ୍ତି, ଯେଉଁ ତାରିଖରେ ଜନ୍ମ ହେଇଥାନ୍ତୁ ନା କାହିଁକି, 14 ମାର୍ଚ୍ଚରୁ 12 ଅପ୍ରେଲ ଭିତରେ ଯଦି ଆପଣ ଜନ୍ମ ଗ୍ରହଣ କରିଛନ୍ତି, ତାହେଲେ ଆପଣ ଧନଲାଭ ପାଇଁ ମଙ୍ଗଳବାର ଦିନ ହନୁମାନଙ୍କୁ ନିୟମିତ ଭାବରେ ପ୍ରତ୍ୟେକ ମଙ୍ଗଳବାରରେ ରାଶି ତେଲ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଆପଣ ଦୁର୍ଗା ସପ୍ତଶତୀ ଚଣ୍ଡୀର ଦ୍ୱାଦଶ ଅଧ୍ୟାୟଟିକୁ ପାଠ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଯେଉଁ ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି, ଆପଣ ନିରନ୍ତର ପ୍ରୟାସ କରିବା ସତ୍ତ୍ୱେ ଆପଣ ଆର୍ଥିକ ସ୍ଥିତିକୁ ମଜବୁତ କରିପାରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ନିଶ୍ଚିତ ଏହାର ଶୁଭତାକୁ ଅନୁଭବ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି 12 ଏପ୍ରିଲରୁ 13 ମେ ଭିତରେ ଆପଣ ଜନ୍ମ ଲାଭ କରିଛନ୍ତି, ଯେଉଁ ତାରିଖରେ ଜନ୍ମ ହେଇଥାନ୍ତୁ ନା କାହିଁକି, 12 ଏପ୍ରିଲରୁ 13 ମେ ଭିତରେ, ତାହେଲେ ଆପଣ ପଦ୍ମଫୁଲ ଗୋଟିଏ ନେଇକିରି, କ୍ଷମା କରିବେ, ଦୁଇଟି ପଦ୍ମଫୁଲ ନେଇ ଆପଣ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ମନ୍ଦିରରେ ଆପଣ ମା ଲକ୍ଷ୍ମୀଙ୍କୁ ଉପହାର ଦିଅନ୍ତୁ। ତତ୍ସହିତ ଆପଣ ଗୋଟିଏ ତୁଳସୀ ମାଳାଟିଏ ମା ଲକ୍ଷ୍ମୀଙ୍କୁ ସ୍ପର୍ଶ କରାଇ ଆଣନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ପର୍ଶ କରାଇ ଆଣନ୍ତୁ, ଛୁଆଁଇ ଆଣନ୍ତୁ। ସେଇ ତୁଳସୀ ମାଳାଟିକୁ ଆପଣ ଆପଣଙ୍କର କ୍ୟାସ୍ ବକ୍ସ ଟ୍ରେଜେରୀରେ ଆପଣ ସାଇତି ରଖନ୍ତୁ। ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଏହାର ଶୁଭତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବା ପାଇଁ। ଯଦି ଆପଣ 13 ମେରୁ 14 ଜୁନ ଭିତରେ ଆପଣ ଜନ୍ମ ହେଇଛନ୍ତି, ତାହେଲେ କ'ଣ କରିବେ? ପ୍ରାକୃତିକ ସରଳ ଜ୍ୟୋତିଷୀୟ ଉପାୟ, ଅତ୍ୟନ୍ତ ଦୁର୍ଲଭ ଏବଂ ଗୁପ୍ତ ଉପାୟ କ'ଣ ଜାଣନ୍ତି? ପାଞ୍ଚଟି ଅଶ୍ୱତ୍ଥ ପତ୍ର, ଓସ୍ତ ପତ୍ର ଆପଣ ଗୋଟିଏ ସୂତାଟିକୁ ସାତ ପରସ୍ତ କରି ଭାଙ୍ଗି ଦିଅନ୍ତୁ। ଗୋଟେ ହଳଦୀ ରଙ୍ଗର ସୂତାକୁ ସାତ ଭାଙ୍ଗ କରିଦିଅନ୍ତୁ ଏବଂ ପାଞ୍ଚଟି ଅଶ୍ୱତ୍ଥ ପତ୍ର ଉପରେ ସେଇ ସୂତାଟିକୁ ରଖି ଆପଣ ଜଳସ୍ରୋତରେ ପ୍ରବାହିତ କରିଦିଅନ୍ତୁ ଗୁରୁବାର ଦିନ। ଏବଂ ପ୍ରତ୍ୟେକ ସୋମବାରରେ ଆପଣ ରୁଦ୍ରସୂକ୍ତ ପାଠ କରନ୍ତୁ। ଯଦି ରୁଦ୍ରସୂକ୍ତ ପାଠ କରିବା ସମ୍ଭବ ହେଇପାରୁନାହିଁ, ତାହେଲେ ମହାଦେବଙ୍କୁ ଶୁଦ୍ଧ ଗଙ୍ଗାଜଳ ଆପଣ ଅଭିଷେକ କରନ୍ତୁ ବା ଜଳକୁ ଅର୍ପଣ କରନ୍ତୁ, ଜଳ ଢାଳନ୍ତୁ ମହାଦେବଙ୍କୁ। ଯଦି ଆପଣଙ୍କର ଜନ୍ମ 14 ଜୁନରୁ 15 ଜୁଲାଇ ଭିତରେ ହେଇଛି, ତାହେଲେ ବରଗଛର ପାଞ୍ଚଟି ଫଳ ଆପଣ ନେଇ ଆସନ୍ତୁ। ଲାଲ କପଡ଼ାରେ ବାନ୍ଧି ଶ୍ୟାମା ରଙ୍ଗର ତୁଳସୀ ଗଛର ମୂଳରେ ରଖିଦିଅନ୍ତୁ। ଘିଅ ଦୀପଟିଏ ଜାଳି ଦିଅନ୍ତୁ ଗୁରୁବାର ଦିନ ଏବଂ ଘିଅ ଦୀପଟି ଜଳି ସାରିବା ପରେ ଆପଣ ଯେଉଁ ପାଞ୍ଚଟି ବରଫଳକୁ ଆଣି ଲାଲ କପଡ଼ାରେ ବାନ୍ଧିଥିଲେ, ତାକୁ ଏବେ ନେଇ ଆସି ଆପଣଙ୍କର ଟ୍ରେଜେରୀରେ, ଆପଣଙ୍କର କ୍ୟାସ୍ ବକ୍ସରେ ରଖନ୍ତୁ। ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ଧୀରେ ଧୀରେ ମାସେ, 2 ମାସ, 3 ମାସ ଏଇଭଳି ଆପଣ ଯେତେବେଳେ ଦେଖିବେ, ଅନୁଭବ କରିପାରିବେ ଆପଣଙ୍କର ଆର୍ଥିକ ସ୍ଥିତିରେ କେତେ ସୁଧାର ଆସୁଛି। କିନ୍ତୁ ସର୍ତ୍ତ ଏଠି ପିତାମାତାଙ୍କୁ ସମ୍ମାନ କରୁଥିବା, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେଖାଉଥିବା ଏବଂ ମାନବିକତା ଥିବା, ବିବେକ ବିଚାର ଏସବୁ ଆପଣଙ୍କ ଭିତରେ ଥିବା ନିହାତି ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଯଦି 15 ଜୁଲାଇରୁ 15 ଅଗଷ୍ଟ ଭିତରେ ଆପଣଙ୍କର ଜନ୍ମ ଆପଣ ହେଇଛନ୍ତି, ସୋମବାର ଦିନ ମୁଠାଏ ଅରୁଆ ଚାଉଳ କ୍ଷୀରରେ, କଞ୍ଚା କ୍ଷୀରରେ ଧୋଇକିରି ମାଛ ଥିବା ଜଳାଶୟକୁ ସେଇ ଅରୁଆ ଚାଉଳକୁ ଆପଣ ପକେଇ ଦିଅନ୍ତୁ। ମାଛମାନଙ୍କର ଖାଦ୍ୟ ଉଦ୍ଦେଶ୍ୟରେ ସେ ଅରୁଆ ଚାଉଳକୁ ପକେଇ ଦିଅନ୍ତୁ ସୋମବାର ଦିନ। ଏବଂ ଗୋଟିଏ ସ୍ଫଟିକର ମାଳାଟିଏ ଆପଣ ଶିବ ଲିଙ୍ଗ ଉପରେ ଆପଣ ମାଳାଟିକୁ ଅର୍ପଣ କରନ୍ତୁ ଏବଂ ସେଇ ମାଳାଟିକୁ ପୂଜା କରି ଆଣି ଆପଣ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର କ୍ୟାସ୍ ବକ୍ସ ବା ଟ୍ରେଜେରୀରେ ଆପଣ ରଖନ୍ତୁ। ଆଉ ଦେଖନ୍ତୁ ଚମତ୍କାର ଆର୍ଥିକ ସ୍ଥିତି ଯେଉଁ ରହିଛି, ଆପଣ ଋଣଗ୍ରସ୍ତ ହେଇଗଲେଣି, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହୁନି ବା ଆପଣ ଯେଉଁ ଆର୍ଥିକ ସ୍ଥିତିରେ ଯେଉଁ ସୁବିଧା ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଏହାର ଶୁଭତାକୁ ଅନୁଭବ କରିପାରିବେ। ଯଦି ଆପଣ 16 ଅଗଷ୍ଟରୁ 15 ସେପ୍ଟେମ୍ବର ଭିତରେ ଜନ୍ମ ହୋଇଛନ୍ତି, ତାହେଲେ ଦକ୍ଷିଣ ହସ୍ତ ବଳାରେ ଆପଣ ଲାଲ ସୂତା ନିଶ୍ଚିତ ଭାବରେ ଧାରଣ କରନ୍ତୁ ଏବଂ 6 ସପ୍ତାହ ପରେ ଆପଣ ମଙ୍ଗଳବାର ଦିନ ଦକ୍ଷିଣ ହସ୍ତ ବଳାରେ ଲାଲ ସୂତାଟିଏ ଧାରଣ କରିବେ। 6 ସପ୍ତାହ ପରେ ସେଇ ସୂତାଟିକୁ ଖୋଲି ଆପଣ ଜଳାଶୟରେ ପ୍ରବାହିତ କରିଦିଅନ୍ତୁ ଏବଂ ଗୋଟିଏ ଦକ୍ଷିଣା ବ୍ରତ ଶଙ୍ଖଟିଏ ଆପଣ କିଣି ଆଣନ୍ତୁ। ସେଇ ଦକ୍ଷିଣା ବ୍ରତ ଶଙ୍ଖଟିକୁ ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ନିଜର କ୍ୟାସ୍ ବକ୍ସ ବା ଟ୍ରେଜେରୀରେ ଆପଣ ସାଇତି ରଖନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣ ଉପକାର ପାଇପାରିବେ। ଯଦି 16 ସେପ୍ଟେମ୍ବରରୁ 15 ଅକ୍ଟୋବର ଭିତରେ ଆପଣଙ୍କର ଜନ୍ମ, ତାହେଲେ ଆପଣ କ'ଣ କରିବେ? ସେଇ ଦିବ୍ୟ ମହା ଉପାୟ ଧନ ଲାଭ ପାଇଁ ଆପଣ ଲାଲ କପଡ଼ାରେ 5ଟି ଗୁଆ କେଶର ଟିକେ ଘୋରିକିରି ସେ ଗୁଆରେ, ପ୍ରତ୍ୟେକ ଗୁଆରେ ଟିକେ କେଶର ଲଗେଇ ଲକ୍ଷ୍ମୀ ମନ୍ଦିରକୁ ଆପଣ ନେଇଯାଆନ୍ତୁ ଏବଂ 2ଟି ପଦ୍ମ ଫୁଲ ଆପଣ ମା ଲକ୍ଷ୍ମୀଙ୍କୁ ଦିଅନ୍ତୁ ଏବଂ ସେ ଯେଉଁ ଗୁଆ ଆପଣ ବାନ୍ଧି ନେଇଥିବେ ଲାଲ କପଡ଼ାରେ, ତାକୁ ମା ଲକ୍ଷ୍ମୀକି ଛୁଆଇଁ ଆଣି ଆପଣଙ୍କର କ୍ୟାସ୍ ବକ୍ସ ବା ଟ୍ରେଜେରୀରେ ଆପଣ ସାଇତି ରଖନ୍ତୁ। ନିଶ୍ଚିତ ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ଆପଣ କ'ଣ ଶୁଭତାକୁ ଅନୁଭବ କଲେ, ନିଶ୍ଚିତ ଆପଣ ଜାଣିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବେ। 16 ଅକ୍ଟୋବରରୁ ଯଦି 15 ନଭେମ୍ବର ଭିତରେ ଆପଣ ଜନ୍ମ ଲାଭ କରିଛନ୍ତି, ତାହେଲେ ଶୁକ୍ରବାର ଦିନ 7ଟି କନ୍ୟାଙ୍କୁ ଆପଣ ଚାନ୍ଦି ପାତ୍ରରେ କ୍ଷୀରି ବା ପାଏସ ଆମେ ଯେଉଁ କହୁଛେ, ତାକୁ ଆପଣ ସେଇ ଚାନ୍ଦି ପାତ୍ରରେ ନେଇ ପିଲାମାନଙ୍କୁ, ଛୋଟ ଛୋଟ କନ୍ୟାମାନଙ୍କୁ ଆପଣ ସେ କ୍ଷୀରିକୁ ଆପଣ ଦିଅନ୍ତୁ, ବିତରଣ କରନ୍ତୁ, ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଧନବାନ ହେଇପାରିବେ, କୀର୍ତ୍ତିବାନ ହେଇପାରିବେ। କିନ୍ତୁ ସେ ଯେଉଁ ଆପଣଙ୍କର ଯେଉଁ କ୍ଷୀରିର ଯେଉଁ ପାତ୍ରଟି, ଚାନ୍ଦି ପାତ୍ରଟି, ସେଟି ଆପଣ କ୍ୟାସ୍ ବକ୍ସ ବା ଟ୍ରେଜେରୀରେ ରଖିବେ। ଏଇଭଳି ନିୟମିତ ଭାବରେ ଯଦି ପ୍ରତ୍ୟେକ ଶୁକ୍ରବାରରେ 7ଟି କନ୍ୟାଙ୍କୁ ସେଇ ପାତ୍ରରେ ଆପଣ କ୍ଷୀରି ରଖି ଆପଣ ସେଇଥିରୁ ଟିକେ ଟିକେ କ୍ଷୀରି ଆପଣ ପ୍ରତ୍ୟେକ ପିଲାଙ୍କୁ ଦିଅନ୍ତି ଏବଂ ସେ ପାତ୍ରଟିକୁ ଆପଣ କ୍ୟାସ୍ ବକ୍ସରେ ରଖନ୍ତି, ତାହେଲେ ଆପଣଙ୍କର ଧନର ମାର୍ଗ ପ୍ରଶସ୍ତ ହେବ। ଧୀରେ ଧୀରେ ଆପଣଙ୍କର ଧନ ବୃଦ୍ଧି ହେବା ଆରମ୍ଭ କରିବ। ଏହା ନିଶ୍ଚିତ ସତ୍ୟ, ପରୀକ୍ଷା କରନ୍ତୁ। 16 ନଭେମ୍ବରରୁ ଯଦି 14 ଡିସେମ୍ବର ଭିତରେ ଆପଣ ଜନ୍ମଲାଭ କରିଛନ୍ତି, ତାହେଲେ ଗୁରୁବାର ଦିନ ଗୋଲାପ ଜଳରେ ଚନ୍ଦନ ମିଶାଇ ଆପଣ ଭଗବାନ ବିଷ୍ଣୁ ବା ପ୍ରଭୁ ଶ୍ରୀରାମ ଦରବାର ଫଟୋଚିତ୍ରରେ ଲଗାନ୍ତୁ। ନିଜେ ଟିକେ ମଥାରେ ଆପଣ ସେଇ ତିଳକ ଟିକେ ଲଗାନ୍ତୁ ଏବଂ ଆପଣ ଘରର ଗୁରୁବାର ଦିନ ଘରର ଐଶାନ୍ୟ କୋଣରେ ଭଗବାନ ବିଷ୍ଣୁଙ୍କ ପାଇଁ ବା ଲକ୍ଷ୍ମୀ ନାରାୟଣଙ୍କ ପାଇଁ ଆପଣ ଗୋଟିଏ ଘିଅର ଦୀପଟିଏ ଧନ ଲାଭ ପାଇଁ ଜଳେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଏହାର ଶୁଭତାକୁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି 15 ଡିସେମ୍ବରରୁ 13 ଜାନୁଆରୀ ଭିତରେ ଆପଣ ଜନ୍ମ ଲାଭ କରିଛନ୍ତି, ତାହେଲେ ଆପଣ ପାନପତ୍ର କିଛି ଗାଈକି ଖୁଆନ୍ତୁ। ଗାଈ, ବାଛୁରୀ, ବଳଦ ବା ଷଣ୍ଢ, ପାନପତ୍ର ଗୋଟିଏ ଦୁଇଟି ଆପଣ ଗାଈକି ଗୋଟିଏ ହେଲେ ପାନପତ୍ରଟିଏ ଖୁଆଇ ଦେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏଇ ଯେ ଗାଈ କଥା ମୁଁ କହୁଛି ଆପଣଙ୍କୁ, ଇଏ ହେଉଛନ୍ତି ସୁରଭି ଲକ୍ଷ୍ମୀ ୟାଙ୍କୁ କୁହାଯାଏ। ଗୋମାତା ଲକ୍ଷ୍ମୀ ସ୍ୱରୂପା। ତାଙ୍କର ଲୋମରେ ରୋମ 33 କୋଟି ଦେବତା ବାସ କରନ୍ତି। କାମଧେନୁ ରୂପୀ ଗାଈ ଗୋମାତା ସିଏ। ତାଙ୍କୁ ନିଶ୍ଚିତ ଆପଣ ଯଦି ପାନପତ୍ରଟିଏ ଖୁଆନ୍ତି, ଆପଣ ଧନବାନ ହେଇପାରିବେ। ଆଉ ହଁ, ପ୍ରତ୍ୟେକ ଗୁରୁବାରରେ ଆପଣ ଆପଣଙ୍କର କ୍ୟାସ୍ ବକ୍ସ ବା ଟ୍ରେଜେରୀ ପାଖରେ ଗୋଟିଏ ଘିଅର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ।
ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ଯଦି 14 ଜାନୁଆରୀରୁ ଆପଣଙ୍କର 12 ଫେବୃଆରୀ ଭିତରେ ଜନ୍ମ ଆପଣ ହେଇଛନ୍ତି, ତାହେଲେ ଆପଣ ମାଟି ପାତ୍ରରେ ଧଳା ମନ୍ଦାର, ଗୋଟେ ମାଟି ପାତ୍ରରେ ଧଳା ମନ୍ଦାରଟିଏ ଦିଅନ୍ତୁ, ତା ଦେହରେ ଟିକେ ଖସା ତେଲ ବା ରାଶି ତେଲ ଟିକେ ଦିଅନ୍ତୁ, ଦେଇ ଦୀପଟିଏ ଲଗାନ୍ତୁ। ଯଦି ଏହା ସମ୍ଭବ ନୁହେଁ, ତାହେଲେ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପଟିଏ ଘରର ଆପଣଙ୍କର ଯେଉଁ ବେଡ଼ରୁମ୍ ରହିଛି, ସେ ବେଡ଼ରୁମ୍ର ଦ୍ୱାର ମୁହଁରେ ଆପଣ ସୋରିଷ ତେଲର ଦୀପଟିଏ ଘରର ଦ୍ୱାର ମୁହଁରେ ଦୁଇଟି ଦୀପ, ଦି ପାଖରେ ଦୁଇଟି ଦୀପ ଆପଣ ପ୍ରଜ୍ୱଳିତ କରନ୍ତୁ ଏବଂ ଏଠି ଶନିବାରରେ କରନ୍ତୁ, ପ୍ରତ୍ୟେକ ଶନିବାରରେ ଏଇଭଳି କରନ୍ତୁ। ଆଉ ହଁ, ଆପଣ ଦୁଇଟି କଦଳୀ ଗଛ ଲଗାନ୍ତୁ ଏବଂ ସେଇ କଦଳୀ ଗଛର ଯତ୍ନ ନିଅନ୍ତୁ, କଦଳୀ ଗଛର ପାଣି ଦିଅନ୍ତୁ, ଯତ୍ନ ନିଅନ୍ତୁ। କଦଳୀ ଗଛରେ କଦଳୀ ଫଳିଲେ ସେ କଦଳୀକୁ ଆପଣ ନିଜେ ଖାଆନ୍ତୁ ନାହିଁ। ସେ କଦଳୀ ଯେଉଁ ଫଳିବ, ଗଛ ଯତ୍ନ ନିଅନ୍ତୁ। କଦଳୀ ଯେତେବେଳେ ଫଳିବ, ସେଇ କଦଳୀଟିକୁ ଆପଣ ସତ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଆପଣ ପୂଜା କରିଦେଇପାରନ୍ତି, ପ୍ରସାଦ ବିତରଣ କରିପାରନ୍ତି ବା ଆପଣ ବିଷ୍ଣୁ ମନ୍ଦିରରେ ସେଇ କଦଳୀକୁ ଆପଣ ଦାନ କରିଦେଇପାରନ୍ତି। ଆଉ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ ମାସ ଭିତରେ ଆପଣ ଜନ୍ମ ହୋଇଛନ୍ତି, ଏଇସବୁ ତାରିଖ ଗୁଡ଼ିକ ଭିତରେ ଯଦି ଆପଣ ଏଇସବୁ ଦିବ୍ୟତମ ପ୍ରୟୋଗ, ଏଇ ଯେଉଁ ଦିବ୍ୟତମ ଜ୍ୟୋତିଷୀୟ ପ୍ରାକୃତିକ ପ୍ରୟୋଗ ଗୁଡ଼ିକ ମୁଁ କହିଲି ଆପଣଙ୍କୁ, ଯଦି ଏଗୁଡ଼ିକ ଆପଣ ପ୍ରୟୋଗ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାଦ୍ୱାରା ଉପକାର ପାଇପାରିବେ। ଏକଥା ଆମର ଶାସ୍ତ୍ରରେ କୁହାଯାଇଛି। ତେଣୁ ପରୀକ୍ଷା କରନ୍ତୁ, ଦେଖନ୍ତୁ କ'ଣ ଉପକାର ମିଳିଲା। ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଆଶା କରୁଛି ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ଏହା ନିଶ୍ଚିତ ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରିବ, ଏହି ଆଶା ରଖି ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ନିୟମିତ ଭାବରେ ଆପଣ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge. ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।